ନମସ୍କାର, ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୋ ସ୍ମାଇଲ୍ ଦେଖିକିରି ଜାଣିପାରୁଥିବେ। ତ ଏଇଟା ଦେଖିକିରି ଆପଣଙ୍କର ମନରେ କ୍ୱେଶ୍ଚନ୍ ଆସୁଥିବା କି ଏଇଟା କାଁଟା? ତ ଏଇଟା ମୋତେ ଦରକାର ପଡ଼ିଲା କାହିଁକି ମୋତେ ପ୍ରୋଜେକ୍ଟ ଲେଖବାର ଅଛି। ଆଗରୁ ପ୍ରୋଜେକ୍ଟ ଲେଖୁଥିଲି, ବାକି ପେପର୍ ସରିଗଲା, ସେଥିଲାଗି ପେପର୍ ବାପା ଆଣିଦେଲେ। ଏଇ ପେପର୍ଟା ଗୋଟେ ବ୍ୟାଣ୍ଡେଲରେ ଅଛି, ଦେଖିପାରୁଥିବେ। ଆଉ ଯେନ୍ମାନେ ବି ସମ୍ବଲପୁର ୟୁନିଭର୍ସିଟିର, ସେମାନେ ଠିକ୍ସେ ଜାଣିଥିବେ କି ଏখাନେ ଆମକୁ ସିକ୍ସ ସେମିଷ୍ଟର ଲାଗି ପ୍ରୋଜେକ୍ଟ ଲେଖବାର ଦରକାର ପଡ଼ୁଛି। ତ ମୁଇଁ ଲେଖି ସାରିଛେନ, ଆଉ କିଛି ଦରକାର ଅଛି, ଯେନ୍ଟାକି ଇ ପେପରଟା ଫାଡ଼ିକିରି ତା ଭିତରେ ଯେନ୍ ପେପର ଅଛି ସେସବୁ କମ୍ପ୍ଲିଟ୍ କରିକିରି, ସବୁ ତ ନି, ଯେତିକି ଦରକାର ସେସବୁ କମ୍ପ୍ଲିଟ୍ କରିବି। ତା ଆଗରୁ ବାପା ମୋତେ ଚାଉମିନ୍ ଆଣିଦେଲେ, କାହିଁକି ମୁଇଁ ପ୍ରୋଜେକ୍ଟ ଲେଖିକି କାଲି ଥକିଯିବି, କାଲି ଦୁର୍ବଳ ହେଇଯିବି। ଚାଉମିନ୍ ଆଣିଦେଇଛେ। ତ ଏଇଟା ଅଛି ଜମିନକିରା ଚାଉମିନ୍। ତ ଖାଇ ଦେଖମା ଟିକେ ଟେଷ୍ଟ କେନ୍ତା ଅଛି। ଟେଷ୍ଟ ତ ଭଲ ଅଛି। ଏଇଟା ମୁଇଁ ଖାଇଦେସି, ତାପରେ ଲେଖବା ଷ୍ଟାର୍ଟ କରିବି।
ମୁଁ ଖାଇଦେଲି, ପୁରା ଖାଲି ହେଇଛି ପ୍ଲେଟ୍। ତ ପାଣି ପିଇଦେବା। ତ ଏଠି ଆମେ ପ୍ରୋଜେକ୍ଟ ଲେଖିବା ଷ୍ଟାର୍ଟ କରିଦେବା। ତାକେ ଫାଡ଼ବା। ନାଇଁ ଫିଟିବା କଥା ଏଟା।
ବାସ୍, ହେଇଗଲା। ଦେଖିପାରୁଥିବେ ଏତେ ସାମାନ ଦେଖୁଛେ କେନ୍ତା ସବୁ ପ୍ରୋଜେକ୍ଟ ଲେଖବାର୍ ଲାଗି ସବୁଆଡ଼େ ପକେଇଛେ। ତାକେ ବି ଏନେ ରଖିଦେମା, ଲେଖବା ଷ୍ଟାର୍ଟ କର୍ମା।
ହେଇଗଲା, ତ ଏଠି କାମ ଚଲେଇ ଦଉଛି।
ଇନୁ ଲେଖୁଛେ ମୁଇଁ ପ୍ରୋଜେକ୍ଟ ଲେଖମା।
3 hours later.
ତ ଫାଇନାଲି କାମ ସରିଗଲା, ଲେଖାପଢ଼ା କରିକି ସବୁ ରେଡ଼ି କରିଦେଲି। ବାସ୍, ସକାଳକେ ଅପେକ୍ଷା ଅଛି। ଧୀରେ ଧୀରେ କଥା କହୁଛେ, କାହିଁକି ଆମର ସଜନୀ ଶୋଇଛେ, ସେ ଉଠି ପଡ଼ବା। ତ ମୁଇଁ ଶୋଇ ପଡ଼ୁଛେ, ଦେଖମା ସକାଳେ କାଣା ହଉଛି। ଟାଟା। ଦେଖିପାରୁଥିବେ, ସକାଳୁ ସକାଳୁ ବାପା ହାଡ଼ା କାଣା ଗୋଟେ ଖାଉଛନ୍, ପଖାଲ ଭାତ ଖାଇଲେ ନା। ଆମେ କଲେଜ ଯିମୁ, ସେଥିଲାଗି ସେ ଆଗରୁ ପଖାଲ ଭାତ ଖାଇ ଦଉଛନ୍, କାହିଁକି ଆମେ ତାଲା ମାରମୁ ଘରଟାକେ। ଦେଖିପାରୁଥିବେ, ମୁଇଁ କଲେଜ ଡ୍ରେସ୍ ପିନ୍ଧିକିରି ରେଡ଼ି ହେଇଗଲି କଲେଜ ଯିବାର ଲାଗି। ବାକି ସଜନୀ ସଜ ହଉଛେ। କଲେଜକେ ଯାଇକି ଦେଖମା ମୋର ପ୍ରୋଜେକ୍ଟ ଆକ୍ସେପ୍ଟ କରୁଛନ୍ ୟା ଫିର୍ ରିଜେକ୍ଟ କରୁଛନ୍। ଯିମା। ଆମେ ବାହାରି ଗଲୁ। ବାପା ବି ସେ ତାଙ୍କର କାମ କରବାର୍ ଲାଗି ବାହାରି ଗଲେ ନା, ତାଙ୍କର ଗାଡ଼ି ରେଡ଼ି କରିଦେଲେ ନା। ଅନଲାଇନରୁ ଡ୍ରେସଟା ଅର୍ଡ଼ର କରିଛେ ବୋଲି ଟିକେ ଦେଖି ହଉଛନ୍। ତ ଆମେ ଯିମା। ଆମେ ଆସିକି ପହଞ୍ଚିଗଲୁ ହଷ୍ଟେଲରେ ଆମର। ଇଠାନ ସବୁ ସାମାନ ଛାଡ଼ିକିରି ଇ ସବୁ ସାମାନ ଛାଡ଼ି ଯିମା। ଦେଖିପାରୁଥିବେ, ପଛଆଡ଼େ ଅଛି କଲେଜ ଅଫିସଟା ଆମର, ସେଟା ପ୍ରିନ୍ସିପାଲ ଅଫିସ। ଯିମା। ତ ଇଟା ବାହାରିଲି ଅଫିସ ଆଡ଼କେ ଆମର ଯିବାର୍ ଲାଗି। ହଷ୍ଟେଲ
ଇନୁ ତ ଷ୍ଟପ୍ କରିଦେଇଛେଁ, ଦେଖୁନ୍ ଭିଡ଼ିଓ କରିକି ଯାଉଛେ।
Oh my God, ପାରି।
ଯେ ସେଇନା ହଷ୍ଟେଲ ଛୁଆ।
ହଁ,
ହଷ୍ଟେଲ ଛୁଆ।
ଡେସ୍କୁଲାର ଛୁଆ।
କଲେଜ ଆମର ସବୁ ନୂଆ ବନିଗଲାନ, ଉପରେ ଗୋଟେ ବିଲ୍ଡିଂଟେ ହଉଛେ। ସାର୍ ଆମର ଅଫିସରେ ଥିବେ, ଅଫିସରେ ତ ଫୋନ୍ ଏଲାଉ ନାଇଁନ, ଆସିଲେ କହିବି କାଣା ହଉଛି। ଫାଇନାଲି ପ୍ରୋଜେକ୍ଟ ଆକ୍ସେପ୍ଟ କଲେ, ବାକି ଭୋକ ଲାଗଲା। ଯାହା ହଉ, ଠିକ୍ ଟାଇମ୍ରେ ଲିଚୁ ବି ମିଲିଗଲା ଖାଇବାର୍ ଲାଗି।
ଥିବା 50ଟା ନେଇହେଲାନି, ଆଉ କାଁ ଗଣି ଥିବା।
ତେଣୁ ବନ୍ତେ ହେଇକରି ଆଇছে।
ନେଇଦେବା।
ଘରକେ ଫେରବାର ରାସ୍ତା ନେ ଏଇଟା ଗୋଟେ ବସିଛି ବଜାର ଟାଇପ୍ର, କାଣା କାଣା କିଣୁଛି। ଏଇଟା ଗୋଟେ ଧରିଛି, ଏଇଟା ଗୋଟେ ଡଲ୍ଟେ ଧରିଛି ନେବାର୍ ଲାଗି। ଦେଖିପାରୁଥିବେ କେତେ ସାମାନ ବସିଛି ଏଇନେକା। ଏଇଟା ମାସେ ପାଖାପାଖି ହେଲାନ ବସିଛି, ଯେନ୍ କୁଚନାରାମ ଜାଣିପାରୁଥିବେ।
ବର୍ତ୍ତମାନ ନେଇକି ଆସିଲା, ନେଇକି ପଲେଇ ଆସିଲା। ତ ଏଖନ ଆମେ ଯିମୁ ଘରକେ ସଜନୀ ଧରିକିରି। ଆଉ ଖୁସି, କେତେ ଖୁସି? ହଉ ଯିମା।